ମୁଁ ଜାଣେ ତୁମେ ଯେଉଁ ଲୋକଙ୍କ ସହିତ ଜଡ଼ିତ, ତୁମକୁ ସେମାନଙ୍କ ବିଷୟରେ ସର୍ବଦା ଚିନ୍ତା ରୁହେ। ଏହା ମୁଁ ଭଲ ଭାବେ ଜାଣିଛି। ଏବଂ ଯଦି ସେମାନେ ତୁମଠାରୁ ବହୁତ ଦୂରରେ ରହୁଛନ୍ତି, ତ ତୁମେ ନିଜକୁ ଅସହାୟ ମନେ କରୁଛ, କାରଣ ତୁମେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ କଷ୍ଟ ସମୟରେ ସାହାଯ୍ୟ କରିପାରୁନାହଁ। ତୁମେ ଭାବୁଛ କି ବାବା, ମୁଁ କ'ଣ କରିବି, ମୁଁ ସେଠାକୁ ତ ଯାଇପାରୁନାହିଁ। ତେଣୁ ପିଲାମାନେ, ଏପରି ସମୟରେ ତୁମେ କେବଳ ପ୍ରାର୍ଥନା କର ଏବଂ ସେମାନଙ୍କର ସମସ୍ତ ଚିନ୍ତା ମୋତେ ଦେଇଦିଅ। ମୁଁ ସବୁବେଳେ କହିଛି ଯେ ତୁମର ଘର ପରିବାରର ତୁମେ ଏକମାତ୍ର ସଦସ୍ୟ ହୁଅ ନା କାହିଁକି, ଯିଏ ମୋର ପୂଜା କରେ, ଏବଂ ଅନ୍ୟ କେହି ବି ମାନନ୍ତୁ କି ନ ମାନନ୍ତୁ, ତଥାପି ମୁଁ ତୁମର ନିଜ ଲୋକଙ୍କ ପାଇଁ ଚିନ୍ତା ଏବଂ ରକ୍ଷା ମଧ୍ୟ କରେ। ସେଥିପାଇଁ ଯେତେବେଳେ ବି ତୁମେ ତୁମର ନିଜ ଲୋକଙ୍କ ପାଇଁ ଚିନ୍ତିତ ହୁଅ, ତ ବାସ୍ କେବଳ ମୋ ଆଡ଼କୁ ଦେଖ ଏବଂ ମୋ ପାଖରେ ପ୍ରାର୍ଥନା କର ଏବଂ ଥରେ କହିଦିଅ କି ବାବା, ଆପଣ ସେମାନଙ୍କୁ ସମ୍ଭାଳି ନିଅନ୍ତୁ। ଏତିକି କହିକିନା ତୁମେ ଚିନ୍ତାମୁକ୍ତ ହୋଇଯାଅ। ମୁଁ ସେମାନଙ୍କୁ ସମ୍ଭାଳି ନେବି, ସେମାନଙ୍କର ମଧ୍ୟ ରକ୍ଷା କରିବି। ମୁଁ ତୁମ ପାଖରେ ଏହା ପ୍ରତିଜ୍ଞା କରୁଛି। ମୁଁ କିଛି ବିଷୟକୁ ନେଇ ତୁମକୁ ସଂକେତ ଦେଇଛି କି ଜୀବନରେ ଆଗକୁ ବଢ଼ିବା ପାଇଁ। ତେବେ ତୁମେ ମୋ ଦ୍ୱାରା ଦିଆଯାଇଥିବା ସଂକେତ ଉପରେ କାହିଁକି ପ୍ରଶ୍ନ ଉଠାଉଛ? ତୁମର କାମ ହେଉଛି ମୋ ଉପରେ ବିଶ୍ୱାସ ରଖିବା ଏବଂ ଜୀବନରେ ଆଗକୁ ବଢ଼ିବା। ତୁମର ମନ ବହୁତ ଦୁଃଖ ଅଛି, ମୁଁ ଜାଣିଛି, କିନ୍ତୁ ମୁଁ ମଧ୍ୟ ତୁମ ମନର ଯତ୍ନ ନେଉଛି, ତୁମ ମନକୁ ସମ୍ଭାଳିଛି। ସବୁ ଜିନିଷ ପାଇଁ ସମୟ ଲାଗେ ଏବଂ ତୁମ ଜୀବନରେ ମଧ୍ୟ ମୁଁ ଏକ ପରିବର୍ତ୍ତନ ଆଣୁଛି। ସେଥିପାଇଁ ଶ୍ରଦ୍ଧା ସବୁରି ରଖ, ସବୁକିଛି ଭଲ ହିଁ ହେବ। ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ। Thank you Baba, thank you, thank you so so much.